ଥାନା ଅନ୍ତର୍ଗତ ଠେଲକୋପଡ଼ାରେ ଯୁବକଙ୍କୁ ହତ୍ୟା। ମୃତ ଯୁବକ ଜଣକ ହେଉଛନ୍ତି ଠେଲକୋପଡ଼ା ଅଞ୍ଚଳର ସୋନି ଷଣ୍ଢ। ଆଜି ଅପରାହ୍ନରେ ଠେଲକୋପଡ଼ାରେ ଥିବା 4ରୁ 5 ଜଣ ଯୁବକଙ୍କୁ ସୋନିଙ୍କର ସହିତ ଝଗଡ଼ା ହୋଇଥିଲା ଓ ଝଗଡ଼ା ପରେ ଏକ ସ୍ଥାନରେ ତାଙ୍କୁ ମାରପିଟ ହୋଇଥିଲା ଓ ମାରଣାସ୍ତ୍ରରେ ସୋନିଙ୍କୁ ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି। ପରେ ଗୁରୁତର ଅବସ୍ଥାରେ ସୋନିଙ୍କୁ ସମ୍ବଲପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଡାକ୍ତର ମେଡିକାଲରେ ତାଙ୍କୁ ମୃତ ଘୋଷଣା କରିଥିବା ସୂଚନା ରହୁଛି। ତେବେ ହତ୍ୟାକାଣ୍ଡ ଘଟଣା ପରେ ଘଟଣାସ୍ଥଳରେ ଉତ୍ତେଜନା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିବା ସୂଚନା ରହୁଛି। ବହୁ ସଂଖ୍ୟାରେ ପୋଲିସ ଫୋର୍ସ ମଧ୍ୟ ଘଟଣାସ୍ଥଳରେ ମୁତୟନ ହୋଇଛନ୍ତି। ଅନ୍ୟପକ୍ଷରେ ହତ୍ୟାକାଣ୍ଡ ଘଟଣା ପରେ ଏସ୍ଡିପିଓ ତୋଫାନ ବାଗ ଘଟଣାସ୍ଥଳକୁ ପରିଦର୍ଶନ କରିବା ସହିତ ପରିସ୍ଥିତିକୁ ଅନୁଧ୍ୟାନ ମଧ୍ୟ କରିଥିଲେ। ତେବେ ଖୁବ୍ ଶୀଘ୍ର ହତ୍ୟାକାରୀକୁ କିଭଳି ଭାବରେ ଗିରଫ କରାଯିବ, ସେ ନେଇ ମଧ୍ୟ ପ୍ରକ୍ରିୟା ଆରମ୍ଭ କରାଯାଇଛି। 4ରୁ 5 ଜଣ ଯୁବକ ଆକ୍ରମଣ କରିଥିବା ସୂଚନା ରହୁଛି, ଯେଉଁଥିରେ ଯୁବକଙ୍କର ମୃତ୍ୟୁ ଘଟିଥିବା ଏସ୍ଡିପିଓ ସୂଚନା ଦେଇଛନ୍ତି। ସମ୍ବଲପୁରର ଠେଲକୋପଡ଼ାରେ ହତ୍ୟାକାଣ୍ଡ ଘଟିଛି। ଯୁବକଙ୍କୁ ସଂଘବଦ୍ଧ ଭାବରେ ଆକ୍ରମଣ କରାଯାଇଥିବା ସୂଚନା ରହୁଛି। ମୃତ ଯୁବକଙ୍କୁ ସଂଘବଦ୍ଧ ଭାବରେ ଆକ୍ରମଣ କରାଯାଇ ହତ୍ୟା କରାଯାଇଥିବା ଅଭିଯୋଗ ଆସିଛି। ମୃତ ଯୁବକଙ୍କର ନାମ ସୋନି ଷଣ୍ଢ ବୋଲି ଜଣାପଡ଼ିଛି। ତେବେ ସୋନିଙ୍କ ସହିତ କିଛି ଯୁବକଙ୍କର ଅଚାନକ ବଚସା ହୋଇଥିଲା ଓ ବଚସାରୁ ସଂଘବଦ୍ଧ ଭାବରେ ଆକ୍ରମଣର ଶିକାର ହୋଇଥିଲେ ଯୁବକ ଜଣକ। ଶୀଘ୍ର ହତ୍ୟାକାରୀଙ୍କୁ ଧରିବା ପାଇଁ ସଦର ଏସ୍ଡିପିଓ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ସମ୍ବଲପୁର ଠେଲକାପଡ଼ାରେ ଯେଉଁଭଳି ଭାବରେ ହତ୍ୟାକାଣ୍ଡ ଘଟିଛି, ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଏକ ପ୍ରକାର ଚାଞ୍ଚଲ୍ୟ ଖେଳିଯାଇଛି। ହତ୍ୟାକାରୀଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ପୋଲିସ ଚଢ଼ାଉ ମଧ୍ୟ କରୁଛି। ସଂଘବଦ୍ଧ ଭାବରେ ଆକ୍ରମଣରେ ଯୁବକଙ୍କର ମୃତ୍ୟୁ ଘଟିଥିବା ସୂଚନା ରହୁଛି। ଯୁବକଙ୍କୁ ହତ୍ୟା କରିବା ପାଇଁ ଯୋଜନାବଦ୍ଧ ଭାବରେ ତାଙ୍କ ସହିତ ପୂର୍ବରୁ ଝଗଡ଼ା କରାଯାଇଥିଲା ଏବଂ ଝଗଡ଼ା ପରେ ବଚସାରୁ ତାଙ୍କ ଉପରେ ଆତର୍କିତ ଭାବରେ ଆକ୍ରମଣ କରିଥିଲେ ସଂଘବଦ୍ଧ ଭାବରେ କିଛି ଯୁବକ।
ଆମେ ଖବର ପାଇଲା ପରେ ଆମର ପୋଲିସ ଷ୍ଟାଫ୍ ବି ଯାଇଥିଲେ। ସେତେବେଳେ ସେ ତାଙ୍କର ଫ୍ୟାମିଲି ମେମ୍ବର୍ସ ଯେଉଁମାନେ ଥିଲେ, I ୱିଟନେସେସ୍ ଥିଲେ, ସେମାନେ ତାକୁ ଛଡ଼େଇବାକୁ ଚେଷ୍ଟା କରିଛନ୍ତି କିନ୍ତୁ ଏବଂ ସେମାନେ କିନ୍ତୁ ଦୌଡ଼ିକି ପଳେଇଛନ୍ତି। ତାକୁ ଧରିବାକୁ ବି ଚେଷ୍ଟା କରିଛନ୍ତି, ଦୌଡ଼ିକି ପଳେଇଛନ୍ତି। ତାକୁ ସାଙ୍ଗେ ସାଙ୍ଗେ ହସ୍ପିଟାଲ ନେଲେ। ହସ୍ପିଟାଲରେ ତାଙ୍କୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତ ବର୍ତ୍ତମାନ ଆମର ତଦନ୍ତ ଚାଲିଛି ଏବଂ ସେମାନେ ଯେଉଁ ନାଁ ଗୁଡ଼ାକ ଦେଇଛନ୍ତି, ସେମାନେ ଆମେ ନିଶ୍ଚୟ ସେ ଯେଉଁମାନେ ତାକୁ ଆକ୍ରମଣ କରୁଛନ୍ତି, ତାକୁ ମର୍ଡ଼ର କରୁଛନ୍ତି, ତାକୁ ଆମେ ଧରିବା ପାଇଁ ଚେଷ୍ଟା କରୁଛୁ। ଏବଂ ବର୍ତ୍ତମାନ ଏସ୍ପି ସମ୍ବଲପୁର ସାହେବଙ୍କୁ ଜଣାଇଲା ପରେ ବର୍ତ୍ତମାନ ଆମର ଟିମ୍ ଫର୍ମେସନ୍ ହେଇଛି ଏବଂ ସାଙ୍ଗେ ସାଙ୍ଗେ ଆମର ସବୁ ବିଭିନ୍ନ ଦିଗକୁ ଆମର ଯାଇକରି ତାକୁ ଆପ୍ରିହେଣ୍ଡ କରିବା ପାଇଁ ଆମେ ଚେଷ୍ଟା କରୁଛୁ ଏବଂ ନିଶ୍ଚିତ ଭାବରେ ଧରିବୁ ମଧ୍ୟ।
ତେବେ ସଂଘବଦ୍ଧ ଆକ୍ରମଣରେ ଯୁବକଙ୍କ ମୃତ୍ୟୁ ଘଟିଥିବା ବେଳେ ଆଜି ଯୁବକଙ୍କୁ 4ରୁ 5 ଜଣ ଯୁବକଙ୍କ ସହିତ ଅଚାନକ ଝଗଡ଼ା ହୋଇଥିଲା। ସୋନି ଷଣ୍ଢ ନାମକ ଜଣେ ଯୁବକଙ୍କୁ 4ରୁ 5 ଜଣ ଯୁବକ ଆତର୍କିତ ଭାବରେ ଆକ୍ରମଣ କରିବା ପରେ ମାରଣାସ୍ତ୍ରରେ ହତ୍ୟା କରିଥିବା ମଧ୍ୟ ସୂଚନା ରହୁଛି। ଏନେଇ ଶୀଘ୍ର ହତ୍ୟାକାରୀଙ୍କୁ ଧରିବା ପାଇଁ ସଦର ଥାନା ଅଧିକାରୀ ମଧ୍ୟ ସୂଚନା ଦେଇଛନ୍ତି ଏବଂ ସମ୍ବଲପୁରରେ ଘଟଣା ଘଟିବା ପରେ ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଯେଉଁଭଳି ଭାବରେ ସମ୍ବଲପୁରର ଠେଲକୋପଡ଼ାରେ ହତ୍ୟାକାଣ୍ଡ ଘଟିଛି, ଘଟଣାକୁ ଗୁରୁତ୍ୱର ସହିତ ପୋଲିସ ମଧ୍ୟ ନେଇଛି ଏବଂ ଘଟଣାରେ ତଦନ୍ତ ଜାରି ରଖିଛି।